ପ୍ରତିବର୍ଷ ଚାଷ ସମୟରେ କୁଚିଣ୍ଡା ଉପଖଣ୍ଡରେ ସାରର ଘୋର ଅଭାବ ଦେଖାଦିଏ। ଆଉ ଅନେକ ଜାଗାରେ କଳାବଜାରୀ ସହିତ 2ରୁ 3 ଗୁଣା ଦେଇ ଚାଷୀ ସାର କିଣିଥାନ୍ତି। ସେ ଯାହା ବି ହେଉ, ଆବଶ୍ୟକ ଅନୁଯାୟୀ ସାର ନ ମିଳିଲେ ଚାଷୀ ଆନ୍ଦୋଳନ କରିବା ସହ କୃଷି କାର୍ଯ୍ୟାଳୟ ଘେରିଥାନ୍ତି। ହେଲେ ଏବେ ସାରକୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଏକ ଚିଠି ସମ୍ବଲପୁର ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ସେଥିରେ ପ୍ରତି ଲ୍ୟାମ୍ପସରୁ ୟୁରିଆ ସାର ନେଇଥିବା ପ୍ରଥମ 20 ଜଣଙ୍କ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ସେହି ଚିଠି ଆସିବା ପରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ପରୁଆଭାଡ଼ି ଲ୍ୟାମ୍ପସ ଅଧୀନ ପ୍ରଥମ 20 ଜଣଙ୍କ ତାଲିକା କରାଯାଇ ତଦନ୍ତ କରାଯାଇଛି। ଆଉ ସେଥିରୁ ଯେଉଁ ତଥ୍ୟ ଆସିଛି, ସେଥିରେ ଏକ ବଡ଼ ଧରଣର ଘୋଟାଲାର ସୁରାକ ମିଳିଛି। ଯେଉଁମାନଙ୍କର ଅଧ ଏକର ବା 1 ଏକର ଜମି ଅଛି ବା ମୂଳରୁ ଚାଷ କରିନାହାନ୍ତି, ସେମାନଙ୍କ ନାଁରେ 50ରୁ ଅଧିକ ବସ୍ତା ସାର ଉଠାଯାଇଛି। ହେଲେ ସେମାନେ ଜାଣିନଥିବା କହିଥିବା ବେଳେ କୁଚିଣ୍ଡା କୃଷି ବିଭାଗର ତଦନ୍ତ ବେଳେ ଏହା ଜଣାପଡ଼ିଛି। ତେବେ କୁଚିଣ୍ଡା ଅଞ୍ଚଳରେ ଯେତେ ଚାଷ ଜମି ଅଛି, ତାର 3 ଗୁଣା ୟୁରିଆ ସାର ଦିଆଯାଇଥିବା ସରକାରୀ ରିପୋର୍ଟରେ ଲେଖା ହୋଇଛି। ତେବେ ପ୍ରକୃତ ଚାଷୀ ଏତେ ପରିମାଣର ସାର ପାଇନଥିବା ବେଳେ ସାର ସବୁ କଳାବଜାରରେ ବିକ୍ରି କରାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏହାର ତଦନ୍ତ ପରେ ଅନ୍ୟ ଲ୍ୟାମ୍ପସର ତଥ୍ୟ ସାମ୍ନାକୁ ଆସିବ ବୋଲି ଅତିରିକ୍ତ କୃଷି ଅଧିକାରୀ କହୁଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଗୋଟେ ବି ସାର ବସ୍ତା ମୁଇଁ ଆଣିନି ଲ୍ୟାମ୍ପରୁ, କିନ୍ତୁ ମୋ ନାଁରେ 50 ବସ୍ତା ସାର ଇସ୍ୟୁ ହେଇଯାଇଛି। ସେଟା ସେଥିର୍ଲାଗି ଆମେ ବିଓ ଅଫିସ୍କେ ଆସିଛୁ। ଆମେ ଗୋଟେ JLG ବୋଲିକିରି ଗୋଟେ ଆଇସିଥିଲା ଲୋନ୍ଟେ। ଆମେ ଯେତେ ଖଣ୍ଡ ଲ୍ୟାମ୍ପରେ କିଛି ଗଲୁ ଆଉ JLG ଆମକୁ କହିଲେ, ସେମାନେ ଆମର ଯେନ୍ ଟିପ୍ ଦେବାର୍ ଲାଗି କହିଲେ, ତ ଆମେ ଭାବିଲୁ କି ଲୋନ୍ ଲାଗିବା କହିକିରି ଟିପ୍ ଦେଇଦେଲୁ ସେନେ। ତ ଟିପ୍ ଦେଲା ପରେ ସେମାନେ କାଣା କଲେ ତ ଆମେ ସେଟା ଜାଣି ନାଇଁ ପାରି। ଆଉ ସେଇ ହିସାବରେ ବୋଧେ ସାର୍ଟା ସେମାନେ ଇସ୍ୟୁ କରିକିରି ନେଇଯାଇଛନ୍।
ଇ ପରୁଆଭାଡ଼ି ଲ୍ୟାମ୍ପରେ ତାନେ ଗୋଟେ JLG ଗ୍ରୁପ୍ଟେ କରବାର୍ ଥିଲା ବେଲେ ଆମେ ଯାଇଥିଲୁ। ବେଲେ ସେନେ ଆମେ ଆମର ଆଧାର କାର୍ଡ଼ ମାଗଲେ ବେଲେ ଆମେ ଭାବିଲୁ ସେ JLG group ଲାଗି ଆକ୍ଚୁଆଲି ମାଗୁଛନ୍ ବୋଲିକିରି, କିନ୍ତୁ ସେମାନେ ଆମର ସେ ଟିପ୍ ଚିହ୍ନା ନେଇଗଲେ କାଏଁ ଗୋଟେ ସେ ତାଙ୍କର ମେସିନ୍ରେ। ଆଉ ତାପରେ ଆମେ ଭାବିଲୁ ଆମର JLG group ଲାଗି କରୁଛନ୍ ବୋଲିକିରି। ଦେଖିଲା ବେଲେ ଆମେ ଆଦେ ଏଖେନ୍ ଶୁଣୁଛୁଁ 2-3 ମାସ ବାଦେ ଯେ ଏଇଟା ସାର୍ 50 ବସ୍ତା ଇସ୍ୟୁ ହେଇଛେ ବୋଲିକିରି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, କୁଚିଣ୍ଡାରୁ ବର୍ତ୍ତମାନ ସମୟରେ ଯେଉଁ ସାର କେଳେଙ୍କାରୀ ଖବର ସାମ୍ନାକୁ ଆସୁଛି, ଯେଉଁ ଚାଷୀମାନେ ବିଲକୁଲ ଚାଷ କରିନାହାନ୍ତି ବା କମ୍ ଜମି ରହିଛି, ସେମାନଙ୍କ ନାଁରେ 50 ବସ୍ତାରୁ ଅଧିକ ସାର ଉଠାଯାଇଛି। କିଭଳି ଏତେ ବଡ଼ ଘୋଟାଲା ଘଟିଲା ଏବଂ ଏଥିରୁ ପୁରା ସ୍ପଷ୍ଟ ହେଉଛି ଏଥିରେ ସରକାରୀ ଅଧିକାରୀ ସାମିଲ ଅଛନ୍ତି?
ଦେଖନ୍ତୁ ରିମା, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶନାମା ଆସିଲା ପ୍ରତ୍ୟେକ ଜିଲ୍ଲାକୁ ଏବଂ ଲ୍ୟାମ୍ପସ ଆଉ ଜିଲ୍ଲାରେ ଥିବା ଲ୍ୟାମ୍ପସ ଏବଂ ସମବାୟ ସମିତି ଯୋଉ ଅଛି ତାଙ୍କ ସେ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଗୋଟେ ତଦନ୍ତ କରିଥିଲେ ଯେ ଅଞ୍ଚଳରେ ଯେତେ ଚାଷ ଜମି ଅଛି ତାଠୁ ଅଧିକ ସାର ନିଆଯାଇଛି ବା କିଣାଯାଇଛି ବା ଲୋକଙ୍କୁ ଦିଆଯାଇଛି ବା ଚାଷୀଙ୍କୁ ଦିଆଯାଇଛି। ତେବେ ତାର ଅନୁଧ୍ୟାନ କରି ଯେତେବେଳେ ଗୋଟେ ତଦନ୍ତ କଲା, ପ୍ରଥମେ ଆମ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଏଇ ପରୁଆବାଡ଼ି ଲ୍ୟାମ୍ପସ ଅଧୀନରେ ଥିବା ଚାଷୀଙ୍କର ପ୍ରଥମ 20 ଜଣଙ୍କର ନାଁ ଲିଷ୍ଟକୁ ନିଆଗଲା ଏବଂ ତାଙ୍କୁ ପଚରା ଉଚରା କରାଗଲା। ସେତେବେଳେ ତା ତଥ୍ୟ ସାମ୍ନାକୁ ଆସିଲା ଯେ ସେମାନେ କିଏ ଅଧ ଏକର ଚାଷ କରିଛନ୍ତି, କିଏ ଚାଷ କରିନାହାନ୍ତି ବା ନେଇନାହାନ୍ତି, କିମ୍ବା କିଏ ଏକର ଭିତରେ ଚାଷ କରିଛନ୍ତି। କିନ୍ତୁ ଗୋଟେ ଏକର ଚାଷ ଜମିରେ ସାଧାରଣତଃ ୟୁରିଆ ଗୋଟେ ପ୍ୟାକେଟ ଦରକାର ହୋଇଥାଏ, କିନ୍ତୁ ତାଙ୍କ ନାଁରେ 40ରୁ 50 ପକେଟ, 55 ପକେଟ, 52 ପକେଟ ଏଭଳି ମଧ୍ୟ ଉଠିଛି। ଯେତେବେଳେ ସେମାନେ ଏକଥା ଜାଣିଲେ, ସେମାନଙ୍କ ମଧ୍ୟ ଚିନ୍ତାରେ ପଡ଼ିଲେ ଯେ ସେମାନେ ସେ ସାର ନେଇନାହାନ୍ତି ବୋଲି ସିଧାସଳଖ କହିଥିବା ବେଳେ ସେମାନେ ଆସିକି କାଲି ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଥମ 20 ଜଣଙ୍କ ମଧ୍ୟରେ ଯେତେବେଳେ ଚିନ୍ତା ଦେଖାଗଲା, ତଦନ୍ତ କରାଗଲା ଯେ ସେଥିରେ ସମସ୍ତଙ୍କ 10ରୁ 12 ଜଣଙ୍କର କାହାର 50 ପକେଟ, କାହାର 52 ପକେଟ ଏଇଭଳିଆ ୟୁରିଆ ସାର ଆସିଛି। ତେବେ ଯେତେବେଳେ ଚାଷ ସମୟରେ ୟୁରିଆ ସାର ପାଇଁ ବିଭିନ୍ନ ପ୍ରକାର ଖବର ପ୍ରସାରଣ ହୋଇଥିଲା, ଚାଷୀମାନେ ହଇରାଣ ହଉଥିଲେ, ସାର ପାଉନଥିଲେ। ତେବେ ତାର ଏବେ ଯେତେବେଳେ ସରକାରଙ୍କ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 23 ମାସର ତଦନ୍ତ କରାଯାଉ ଏବଂ କେତେ ସାର ଦିଆଯାଇଛି, କେତେ ସାର ଚାଷୀ ନେଇଛନ୍ତି, ତେବେ ଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଲ୍ୟାମ୍ପସ କର୍ମଚାରୀ, ଆମ ଲ୍ୟାମ୍ପସର ସେକ୍ରେଟାରୀ ଏସବୁ ସମ୍ପୃକ୍ତ ଥିବା ଆଉ ଏ ବିଷୟରେ ସେମାନେ ତଦନ୍ତ କଲେ ଜଣାପଡିବ ବୋଲି ଅଧିକ ସୂଚନା ମିଳିପାରିବ ଜଣାପଡିଛି।
ତେବେ ତପନ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ପାରୁଆଭାଡ଼ି ଲ୍ୟାମ୍ପସ ଅଧୀନରେ ଯେଉଁ ଚାଷୀମାନେ ସାର ନେଇଛନ୍ତି, ପାଖାପାଖି 20 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଜଣାପଡ଼ିଛି ଯେ ସେମାନେ ଏତେ ପରିମାଣର ସାର ନେଇନାହାନ୍ତି। ତାହେଲେ ଯେଉଁ ଲ୍ୟାମ୍ପସର ଅଧିକାର ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଗଲାଣି କି?
ନିଶ୍ଚୟ, ଆମର ତହସିଲଦାର ଏବଂ କୃଷି ଅଧିକାରୀ ଗୋଟେ ଜଏଣ୍ଟ ଭେରିଫିକେସନ କରିକି ସେମାନଙ୍କୁ ତଦନ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 20 ଜଣ ଚାଷୀଙ୍କୁ ଲିଷ୍ଟକୁ ନିଆଯାଇଥିଲା ଏବଂ ସେ 20 ଜଣଙ୍କର ପାଖାପାଖି 16-17 ଜଣ ସେମାନେ ସାର ନେଇ ନଥିବା ବୋଲି କାଲି ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଯେତେବେଳେ ସେମାନେ ମଧ୍ୟ ଜାଣିନଥିଲେ ଯେ ତାଙ୍କ ନାଁରେ 50 ପକେଟ 52 ପକେଟ ଲେଖା ସାର ଉଠିଛି ବୋଲି, କିନ୍ତୁ ଯେତେବେଳେ ତଦନ୍ତ କଲା ପରେ ଯେତେବେଳେ କୃଷି ଅଧିକାରୀ ଯାଇଥିଲେ ଏବଂ ତହସିଲଦାର ଯାଇଥିଲେ, ତଦନ୍ତ କରିଥିଲେ, ସେମାନଙ୍କୁ ସୂଚନା ଦେଇଥିଲେ ଯେ ଆପଣମାନେ ଯଦି 1 ଏକର ଅଧ ଏକର ଚାଷ କରିଛନ୍ତି ତାହେଲେ ଆପଣ 50 ପକେଟ ସାର କଲେ କଣ? ତେବେ ସେତେବେଳେ ସେମାନଙ୍କର ଚିନ୍ତା ପଶିଥିଲା, ସେମାନେ ସତ ସତ କହିଥିଲେ ଯେ ଆମେ ସାର ନେଇନୁ କିମ୍ବା ଆମେ ସାର ବିଷୟରେ ଜାଣିନୁ। ତେବେ ଏଠି ଗୋଟେ ବଡ ଦୁର୍ନୀତି ହୋଇଥିବାର ଗନ୍ଧ ବାରି ପଡିଛି, ଯେତେବେଳେ ସାର କୌଣସି ପ୍ରକାର କୌଣସି କଳାବଜାରୀ କିମ୍ବା ବେପାରୀଙ୍କୁ ସିଧାସଳଖ ବିକ୍ରି କରାଯାଇଥିବା ଗୋଟେ ଲୋକମାନେ ସେମାନେ ମଧ୍ୟ ଚାଷୀମାନେ ନିଜେ ଅଭିଯୋଗ କରିଛନ୍ତି ଏବଂ ତଦନ୍ତ କଲା ପରେ ବିଭିନ୍ନ
ନିହାତି ଭାବେ ତପନ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପରେ ପୁରା ସାର କେଳେଙ୍କାରୀର ତଥ୍ୟ ସାମ୍ନାକୁ ଆସିବ, ସତ ସାମ୍ନାକୁ ଆସିବ। ଯେଉଁଠି ଚାଷୀ ମନା କରୁଛନ୍ତି ସାର ନେଇନାହାନ୍ତି, ସେତେବେଳେ ସାର କୁଆଡ଼େ ଗଲା, କେଉଁଠି କଳାବଜାରୀ ହୋଇ ବିକ୍ରି କରାଗଲା, ଏ ପୁରା ସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ।